ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ପାଣିପାଗ, ଜଳବାୟୁ ଓ ଉପଯୋଜନର ଭାଗ 1ରେ ଆମେ କିଛି ବିଷୟବସ୍ତୁ ଦେଖିଥିଲେ। ବର୍ତ୍ତମାନ ଆଉ ଡେରି ନକରି ଆମେ ଭାଗ 2ରେ ପାଣିପାଗ ଏବଂ ଉପଯୋଜନ, ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ଉପଯୋଜନ ବିଷୟରେ ଟିକନିକ୍ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲି। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଭାଗରେ ଜଳବାୟୁ ବିଷୟରେ। କ'ଣ ଦେଖିବା? ଜଳବାୟୁ ବିଷୟରେ। ପାଣିପାଗ ବିଜ୍ଞାନୀମାନେ ଦୈନନ୍ଦିନ ବିବରଣୀ ହେଲା ପାଣିପାଗ କେନ୍ଦ୍ରରେ ଅନେକ ବର୍ଷ ଧରି ଲିପିବଦ୍ଧ କରିଥାନ୍ତି। ଉକ୍ତ ବିବରଣୀରୁ ସେହି ସ୍ଥାନର ପାଣିପାଗର ପ୍ରକାରଭେଦ ବିଷୟରେ ଆମେ ଜାଣିପାରୁଛନ୍ତି। ଦେଖ ପିଲାମାନେ, 25 ବର୍ଷ ଧରିକି ଗୋଟେ ସ୍ଥାନର ହାରାହାରି ପାଣିପାଗର ବିବରଣୀକୁ ନେଇକି ହିଁ ସେଇ ସ୍ଥାନର ଆମେ ଜଳବାୟୁ ନିର୍ଦ୍ଧାରଣ କରିପାରିବା। ଦେଖ ପିଲାମାନେ, ସେଇଟା ଗୋଟେ ଦିନର ଇଏକୁ ନେଇକି ଆମେ ପାଣିପାଗ ଜାଣିପାରୁଥିଲେ, ମାତ୍ର ଏଇଟା କ'ଣ ଜଳବାୟୁଟା ଆମେ 25 ବର୍ଷ ଧରିଲେ ଆଜ୍ଞା ଜାଣିପାରିବା ଯେ ସେଇଠାକାର ଜଳବାୟୁ କେଉଁ ଟାଇପ୍ର ହେଲା। ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ କ'ଣ ହେବ, ଟିକେ ବଡ଼ କରିଦେବା ହେଲା, ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତେବେ ସେ ଅଞ୍ଚଳର ଜଳବାୟୁ ଉଷ୍ମ ଅଟେ। ବୁଝିଲା କି ନାହିଁ? ସବୁବେଳେ ଯଦି ତାପମାତ୍ରା ବଢ଼ି ବଢ଼ି ରହିବ, ତାହେଲେ ସେ ଅଞ୍ଚଳର କ'ଣ ଜଳବାୟୁଟା ଉଷ୍ମ ଅଟେ, ଗରମ ଅଟେ। ତା ସହିତ ଯଦି ସେଇ ଅଞ୍ଚଳରେ ଅଧିକ ପରିମାଣରେ ଯଦି ବର୍ଷା ହୋଇଥାଏ, ତାହେଲେ ସେ ଅଞ୍ଚଳର ଜଳବାୟୁ ଉଷ୍ମ ଓ ଆର୍ଦ୍ର ହେଲା କି ନାହିଁ? କ'ଣ କହୁଛି? ସେ ସ୍ଥାନରେ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ହେଲେ ତାହେଲେ ଆମେ ତାକୁ କହିବା ଉଷ୍ମ ଓ ଆର୍ଦ୍ର ଜଳବାୟୁ ହେଲା, ବେଶୀ ବର୍ଷା ହେଲେ। ଏହି ପ୍ରକାର ଉଷ୍ମ ଓ ଆର୍ଦ୍ର ଜଳବାୟୁ କେରଳର ଥିରୁଅନନ୍ତପୁରମରେ ସାଧାରଣତଃ ଭାବରେ ଦେଖାଦେଇଥାଏ। ରାଜସ୍ଥାନର ଜଳବାୟୁରୁ ଜଣାପଡ଼ୁଛି ଯେ ସେଠାରେ ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକ ହୋଇଥିବା ବେଳେ ଶୀତ ଦିନରେ ସର୍ବନିମ୍ନ ରହିଥାଏ। କେଉଁଠି? ରାଜସ୍ଥାନରେ। ଏଠାରେ ବୃଷ୍ଟିପାତ ମଧ୍ୟ ଅତି କମ୍ ମାତ୍ରାରେ ହୋଇଥାଏ, ତେଣୁ ତାହାକୁ ଶୁଷ୍କ ଓ ଉଷ୍ମ ଅଞ୍ଚଳ ବୋଲି ଆମେ କହିପାରିବା। କହୁ ରାଜସ୍ଥାନକୁ। ଉତ୍ତର ପୂର୍ବାଞ୍ଚଳରେ ଚେରାପୁଞ୍ଜି ଅଛି। ଉତ୍ତର ପୂର୍ବାଞ୍ଚଳରେ କ'ଣ ଅଛି? ଚେରାପୁଞ୍ଜି ଅଛି। ସେଠାରେ କ'ଣ ହେଉଛି? ବୃଷ୍ଟିପାତ ଅଧିକ ହୋଇଥିବା ଯୋଗୁଁ ତାହା ଆର୍ଦ୍ର ହୋଇଥାଏ। ଆର୍ଦ୍ର ଅର୍ଥ କ'ଣ? ଓଦାଳିଆ। କ୍ରମଶଃ ସେଠାରେ ମଧ୍ୟ ବୃଷ୍ଟିପାତର ପରିମାଣ କମିଲାଣି। ସେଠାରେ ବୃଷ୍ଟିପାତର ପରିମାଣ କମିଲାଣି। ପୃଥିବୀର ବିଭିନ୍ନ ମେରୁ ଅଞ୍ଚଳର ଦେଶ, ଗ୍ରୀନଲ୍ୟାଣ୍ଡ କଥା କୁହ, ଆଇସଲ୍ୟାଣ୍ଡ କଥା କୁହ କିମ୍ବା ନରୱେ ଓ ସ୍ୱିଡେନ କଥା କୁହ, ଆଦିର ଜଳବାୟୁ ଅତି ଶୀତଳ ହୋଇଥାଏ। କ'ଣ? ଥଣ୍ଡା ଅଧିକ ହୋଇଥାଏ। ତାପରେ ଆମେ ଦେଖିବା ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ। ଜଳବାୟୁ ଆଉ ପ୍ରାଣୀମାନଙ୍କର ଉପଯୋଜନ ବିଷୟରେ ଦେଖିବା। ଦେଖ ପିଲାମାନେ, ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟରେ ଆମେ ପରିସ୍ଥାନ ଓ ତାର ସହିତ କ'ଣ ଜୀବର ସମ୍ପର୍କ ବିଷୟରେ ଆମେ ଆଗରୁ ପଢ଼ିଛନ୍ତି। ସ୍ଥଳଭାଗ, ଜଳଭାଗ ଓ ମରୁଭୂମି ପରିସ୍ଥାନରେ ଜୀବମାନଙ୍କର ଉପଯୋଜନ ପରିପ୍ରେକ୍ଷୀରେ ମାଛ ଓ ଓଟର ଶରୀର ପରିବର୍ତ୍ତନ ସମ୍ପର୍କରେ ମଧ୍ୟ ଆମେ ଜାଣିଛନ୍ତି। ବୁଝିଲା କି ନାହିଁ? ଦେଖ, ମନେ ରଖ, କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାରେ ଥିବା ପ୍ରାଣୀମାନଙ୍କର ଉପଯୋଜନକୁ ନିର୍ଭର କରିଥାଏ ସାଧାରଣତଃ ଭାବରେ। ବୁଝିପାରିଲ ତ? ବର୍ତ୍ତମାନ ଦେଖିବା ମାଛର ଉପଯୋଜନ। କ'ଣ ଦେଖିବା? ମାଛର ଉପଯୋଜନ। ମାଛ ସବୁବେଳେ କେଉଁଠି ଥାଏ? ପାଣିରେ ଥାଏ। ତେଣୁ ତଦନୁସାରେ ତାର ଶାରୀରିକ ଉପଯୋଜନ ବିଷୟରେ ଆମେ ଦେଖିବା। ଦେଖ ପିଲାମାନେ, ଏ ତଳେ କୋଠରେ ଦେଇଛି ମାଛର ଉପଯୋଜନ ବିଷୟରେ ସୂଚନା। ଦେଖ ପିଲାମାନେ, କ'ଣ ଦେଇଛି? ଶାରୀରିକ ଉପଯୋଜନ ଓ ବ୍ୟବହାର। ଆକାର, ବୁଝିଲା କି ନାହିଁ? ଫାଷ୍ଟ ଦେଖିବା ଆକାର। ଉପର ଓ ତଳ ତାର ମାଛର ଚେପ୍ଟା ଥାଏ। ଏହା ପହଁରିବା ବେଳେ ତାର ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ, ଯେଉଁ ଚେପ୍ଟା ଥିବା ଯୋଗୁଁ ଶରୀରଟା। ଡେଣା କ'ଣ କରେ ନା ହାଲକା ଓ ଚଟକା ଆହୁଲାରେ କ'ଣ କରେ? କାମ କରେ ଓ ତଥା ତଳୁ ଉପରକୁ ଓ ଆଗକୁ ଗତି କରିବାରେ ତାକୁ ସାହାଯ୍ୟ କରେ। କିଏ? ଡେଣା। ସେମିତି ଯଦି ଦେଖିବା ଲାଞ୍ଜ କଥା, ପରଦା ସଦୃଶ ଥାଏ ଲାଞ୍ଜ, ହେଲା କି ନାହିଁ? ବିଭିନ୍ନ ଦିଗକୁ ଚଳିବାରେ, ଦିଗ ପରିବର୍ତ୍ତନରେ ତାକୁ ଲାଞ୍ଜ ସାହାଯ୍ୟ କରିଥାଏ। କାହାକୁ? ମାଛକୁ। କାତି କ'ଣ କରେ ନା ଶରୀରର ଆବରଣ ମାଛକୁ ଆଘାତ କଲେ ତାର ହେଲା ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଯାଏ, ହେଲା କି ନାହିଁ? ଓ ଆଘାତର କୁପରିଣାମଟା କ'ଣ କମିଯାଏ ଆଉ ତାକୁ ସେ କାତି ସୁରକ୍ଷା ଦେଇଥାଏ ଶରୀରକୁ ତାର। ବୁଝିଲା କି ନାହିଁ? ତାପରେ ଆସିଲା ଗାଲି। ଗାଲି କେମିତି ଥାଏ ନା ଗାଲି ଛିଦ୍ରଯୁକ୍ତ ଥାଏ, ଜଳରୁ ଅମ୍ଳଜାନ ସଂଗ୍ରହ କରିପାରେ। ଏହା ଜଳ ମଧ୍ୟରେ ଶ୍ୱାସକ୍ରିୟା ମଧ୍ୟ କରିପାରେ। କିଏ? ଗାଲି। ତାପରେ ଆସିଲା ଆଖିର ପରଦା। ଆଖିର ପରଦା କ'ଣ ସାହାଯ୍ୟ କରେ ପିଲାମାନେ ଦେଖ। ଏହା ଆଖିକୁ ସୁରକ୍ଷା ଦେଇଥାଏ। ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବାରେ ମଧ୍ୟ ସମ୍ଭବପର କରାଇଥାଏ। ଇଏ ଥିଲା ମାଛର, ବୁଝିଲା? ତୁମେ ଜାଣିଥିବା ସାମୁଦ୍ରିକ ଲୁଣି ମାଛର ନାମ ଲେଖ, ହେଲା? ଖଇଙ୍ଗା, ହେଲା କି ନାହିଁ? ଖଇଙ୍ଗା ହେଲା, ତାପରେ ଶାବଳା ହେଲା, ଏମିତି ବିଭିନ୍ନ ପ୍ରକାର ମାଛ ଅଛି। ଖଇଙ୍ଗା, ତାପରେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବି ରହେ ସମୁଦ୍ରରେ, ହେଲା, ଚିଙ୍ଗୁଡ଼ି ହେଲା ଇତ୍ୟାଦି। ତାପରେ ଦେଖ, ରୋହି, ଭାକୁର, ମିରିକାଳି ମାଛକୁ ଦେଖି ସେମାନଙ୍କର ହେଲା ଅଙ୍ଗ ଗୁଡ଼ିକୁ ପ୍ରଭେଦ ନିର୍ଣ୍ଣୟ କର ଓ ଖାତା ଲେଖ। ଏଇଟା ଛାଡ଼, ଏଇଟା ତୁମେ ନିଜେ କରିବ ପିଲେ, ହେଲା। ଇଲିଶ ମାଛର ଚିତ୍ର ଅଙ୍କନ କରିବ, ହେଲା। ଦେଖ, ମାଛର ବିଭିନ୍ନ ଅଂଶ।
ଦେଖ, ଏଇଟା ହେଲା ଲାଞ୍ଜ। ଲାଞ୍ଜ ସାହାଯ୍ୟରେ ସେ କ'ଣ କରେ? ଦିଗ ପରିବର୍ତ୍ତନ କରେ। କାତି ଅଛି କି ନାହିଁ? କାତି ଦ୍ୱାରା କ'ଣ ହେଉଛି ନା ଏ ଯେଉଁ ବାହାରର ଯେଉଁ ପାଣିଟା ତା ସହଜରେ ତା ଦେହ ଭିତରକୁ ଯାଇପାରେନି। ଆହୁରି କ'ଣ ହୁଏ ନା ଯଦି ତାକୁ କୌଣସି ବାହ୍ୟ ଆଘାତ ହେଲା, ତାହେଲେ ସେ ଆଘାତରୁ ସେ ସହଜରେ ସେ କାତି ଦ୍ୱାରା ଏ ଉପରେ ଯେତେବେଳେ ଆଘାତ ପଡ଼େ, ସେ କ'ଣ ହୁଏ? ଚାରିଆଡ଼େ ସେ ଆଘାତର ମାଡ଼ଟା ଚାରିଆଡ଼େ ବିଚ୍ଛୁରିତ ହୋଇଯାଏ, ଯାହାଫଳରେ ତାକୁ ବେଶୀ କାଟେ ନାହିଁ କି ତାକୁ ପ୍ରଭାବ ପଡ଼େ ନାହିଁ। ତାପରେ ଆସିଲା ଗାଲି। ଗାଲି କେଉଁଠି ଥାଏ? ଦେଖ, ଗାଲି ଏଠି ଥାଏ, ଏଠି ମୁଣ୍ଡ ପାଖରେ, ହେଲା କି ନାହିଁ? ଗାଲି କ'ଣ ତାକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିବ, ହେଲା, ବୁଝିଲା କି ନାହିଁ? କ'ଣ କରିବ? ଶ୍ୱାସକ୍ରିୟା ସାହାଯ୍ୟ କରେ। ଆମର ଯେମିତି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ହୁଏ, ସେମିତି ତାର ଗାଲି ଦ୍ୱାରା ଶ୍ୱାସକ୍ରିୟା ହେଇଥାଏ। ତାପରେ ଆସିଲା ଡେଣା। ଡେଣା ଦ୍ୱାରା କ'ଣ କରେ ସେ? ଡେଣା ଦ୍ୱାରା ସେ ଆହୁଲା ଭଳିଆ ମାରିକି ସେ ଆଗକୁ ପଛକୁ ଯାଇପାରେ, ବୁଝିଲା କି ନାହିଁ? ତ ଇଏ ଥିଲା ବେଙ୍ଗ କଥା। ତାପରେ ଆସିଲା ମାଛ କଥା। ବର୍ତ୍ତମାନ ଦେଖିବା ବେଙ୍ଗର ଉପଯୋଜନ। କ'ଣ ଦେଖିବା? ବେଙ୍ଗର ଉପଯୋଜନ ବିଷୟରେ ଦେଖିବା। ବେଙ୍ଗ କ'ଣ କରୁଛି ନା ଉଭୟ ସ୍ଥଳ ଓ ଜଳଭାଗରେ ବେଙ୍ଗ ଦେଖାଯାଇଥାଏ। କେଉଁଠି ଦେଖାଯାଉଛି? ଉଭୟ ଜଳଭାଗରେ ଆଉ ସ୍ଥଳଭାଗରେ ବେଙ୍ଗ ସାଧାରଣତଃ ଭାବରେ ଦେଖାଦେଇଥାଏ। ତେଣୁ ଏହାକୁ ଉଭୟଚର ପ୍ରାଣୀ ମଧ୍ୟ ଆମେ କହିପାରିବା। ଦୁଇଟି ପରିସ୍ଥାନରେ ରହିପାରିବା ସମ୍ଭବ ହେତୁ ସେମାନଙ୍କର ଶରୀରର ଉପଯୋଜନ ତଦନୁସାରେ ହୋଇଅଛି। ହେଲା, ଏମାନଙ୍କୁ ଆମେ ଉଭୟଚର ପ୍ରାଣୀ ବୋଲି ଆମେ କହିପାରିବା। ସେଥିପାଇଁ ସେମାନେ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଯେତେବେଳେ ସେମାନେ ପାଣିରେ ରୁହନ୍ତି ସେତେବେଳେ ଫୁସଫୁସ ଦ୍ୱାରା, ଆଉ ଯେତେବେଳେ ମାଟି ଉପରେ ରୁହନ୍ତି ଶୀତଦିନେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଶୀତ ଋତୁରେ ଶରୀର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗ ନିଷ୍କ୍ରିୟ ହୋଇ ଶୋଇ ରହେ। ଏଇଭଳି ଶୟନକୁ ଶୀତ ସୁପ୍ତି ବୋଲି କୁହାଯାଏ। ଶୀତ ଦିନେ ଦେଖିଥିବ ସେ ମାଟି ତଳେ ଶୋଇକିରି ରହିବ, ବୁଝିଲେ କି ନାହିଁ? ସେ ଯେଉଁ ଶୋଇ ରହିବା ପ୍ରଣାଳୀଟାକୁ, ପ୍ରକ୍ରିୟାଟାକୁ କହୁଛି ଶୀତ ସୁପ୍ତି। ଏହି ସମୟରେ ବେଙ୍ଗ ତା ଶରୀରରେ ସଞ୍ଚିତ ହୋଇଥିବା ଯେଉଁ ଖାଦ୍ୟଗୁଡ଼ିକୁ ବ୍ୟବହାର କରି ବଞ୍ଚି ରହିଥାଏ। ଦେଖୁଛ, ଏଇଟା ତାର ଚର୍ମ, ଏ ଚର୍ମ ତଳେ ତାର ଖାଦ୍ୟଟା ସଞ୍ଚିତ ହୋଇକି ଥିବ। ଆଖି ଅଛି ଦେଖୁଛ, ଏଇଟା ଗୋଡ଼, ହେଲା। ଜାଣି ରଖ ଯେ ସାପ, ଜିଆ ଓ ଝିଟିପିଟି ମଧ୍ୟ ଶୀତ ସୁପ୍ତି କରିପାରନ୍ତି। ହେଲା, ଏଇଟା ମନେ ରଖିବ ରେ ପିଲେ। ହେଲା, ଯେମିତି ବେଙ୍ଗ ସେ ଦେଇଥିବ, ବେଙ୍ଗ ଭଳି ଆଉ କେଉଁ ଜୀବମାନେ ଶୀତ ସୁପ୍ତି କରିପାରନ୍ତି। ତ କିଏ କରିବେ? ସାପ କରନ୍ତି, କିଛି ସାପ ଅଛନ୍ତି ସାପ କରିବେ, ଜିଆ କରିବ, ଜିଆ ମାନେ କେଞ୍ଚୁଆ ଯେଉଁଟା, ଆଉ ଝିଟିପିଟି କରିବ। ହେଲା, ମନେ ରଖ। ତାପରେ ଦେଖ ବିଭିନ୍ନ ପ୍ରକାର ବେଙ୍ଗର ଫଟୋଚିତ୍ର, ଏଇଟା ତୁମେ ନିଜେ କରିବ ପିଲେ। ତୁମେ ଯେତେ ପ୍ରକାର ବେଙ୍ଗର ନାଁ ଜାଣିଛ ସବୁ ଲେଖିବ, ଏଇଟା ସବୁ କରିବ। ଦେଖ, ତାପରେ ଦେଖ, ବେଙ୍ଗ ଶରୀର ଉପଯୋଜନର ଅନ୍ୟ ଉଦାହରଣ ହେଲା ସେ ଯେ ବେଙ୍ଗ ଯେହେତୁ ସ୍ଥଳରେ ରହେ, ତେଣୁ ସେ ସେଠାରେ ଖାଦ୍ୟ ସଂଗ୍ରହ କରିବା ପାଇଁ ନିଜର ଜିଭକୁ ବ୍ୟବହାର କରିଥାଏ। ବେଙ୍ଗ କାହା ଦ୍ୱାରା ଖାଦ୍ୟ ସଂଗ୍ରହ କରେ ନା ଜିଭ ଦ୍ୱାରା ସେ ଖାଦ୍ୟଟାକୁ ଗ୍ରହଣ କରିଥାଏ। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଯେହେତୁ ସେ ଜଳରେ ମଧ୍ୟ ରହେ, ତାର ପାଦ ଆଙ୍ଗୁଠି ସବୁ ପରଦା, ହେଲା କି ନାହିଁ, ଦ୍ୱାରା ସଂଯୁକ୍ତ ହୋଇଥାଏ। ସେ ଜଳରେ ନିଜ ପାଦ ସାହାଯ୍ୟରେ ଅନାୟାସରେ ପହଁରିପାରେ ଆଉ ଖାଦ୍ୟକୁ ଆଣି ମଧ୍ୟ ପାରେ। ବୁଝିପାରିଲ? ତାପରେ ଦେଖିବା ମେରୁ ଭାଲୁ କଥା। କାହା କଥା ଦେଖିବା? ମେରୁ ଭାଲୁ। ମେରୁ ଭାଲୁର ଉପଯୋଜନ ବିଷୟରେ ଦେଖିବା। ଦେଖ, ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ। ମେରୁ ଅଞ୍ଚଳର ଜଳବାୟୁ କେମିତି ଥାଏ? ଶୀତଳ ଥାଏ। ଏଠାରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହେବ ନାହିଁ। ହେଲା, ଏଠାରେ କ'ଣ ହେବ? 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହେବନି। ହେଲା, ବେଶୀ ମାନେ ଥଣ୍ଡା। ହେଲା, ଶୀତ ଋତୁରେ ଏଠାକାର ତାପମାତ୍ରା ପ୍ରାୟ 40 ଡିଗ୍ରୀ ସେଲସିୟସକୁ ଖସି ଆସେ। ହେଲା କି ନାହିଁ? ବୁଝିଲା କି ନାହିଁ? ଏହି ଅଞ୍ଚଳ ସବୁବେଳେ ବରଫାବୃତ ହୋଇକି ରହିଥାଏ, ମାଇନସ୍ରେ ରହିଥାଏ। ହେଲା, ଏଠାରେ -40 ଡିଗ୍ରୀ। ହେଲା, ଏଠାରେ ରହୁଥିବା ଭାଲୁ ଶରୀରରେ, ବୁଝିଲା କି ନାହିଁ, ମଧ୍ୟ ସେହି ପରିସ୍ଥାନ ଅନୁଯାୟୀ ଉପଯୋଜନ ହେଇଅଛି ମେରୁ ଭାଲୁର। ହେଲା, ଦେଖ, ମେରୁ ଭାଲୁର ଲୋମ ସମ୍ପୂର୍ଣ୍ଣ ଧଳା ହୋଇଥିବାରୁ ଏହାକୁ ଧଳା ଭାଲୁ ମଧ୍ୟ ଆମେ କହିପାରିବା। ଏହାର ଧଳା ରଙ୍ଗ ହେତୁ ଏହା ବରଫାବୃତ ପରିସ୍ଥାନରେ ସହଜରେ ବାରି ହୁଏ ନାହିଁ। ଆକୁ ଆମେ ଖୋଜିପାରିବା ନାହିଁ ସହଜରେ। ବରଫ ଭିତରେ, ବରଫର କଲର୍ ଧଳା କି ନାହିଁ, ଇଏ ମଧ୍ୟ ଧଳା ଅଞ୍ଚଳ ଭିତରେ ରହିଯାଏ, ତେଣୁକରି ଦେଖାଯାଏ ନାହିଁ ସହଜରେ। ଫଳରେ ତା ଉପରେ ଆକ୍ରମଣ, ବାହ୍ୟ ଶତ୍ରୁ ଆକ୍ରମଣରୁ ସେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ତାର କ'ଣ ହୁଏ ନା ନିଜେ ନିଜର ଶିକାର ମଧ୍ୟ ଅତି ସହଜରେ ସଂଗ୍ରହ କରିପାରେ। ତାପରେ 2 ନମ୍ବର, ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ରହିଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରିଥାଏ। ଖାଦ୍ୟାଭାବ ସମୟରେ ତାକୁ ଭାଲୁ କ'ଣ କରେ? ତାହାକୁ ଖାଦ୍ୟ ରୂପରେ ଯୋଗାଇଥାଏ। ବିଶେଷତଃ ମାଇ ଧଳା ଭାଲୁମାନେ କ'ଣ କରନ୍ତି ନା ଶୀତ ଋତୁରେ ନିଜର ଛୁଆକୁ ଧରି ବରଫରେ ଗାତ କରି ରହିଯାଆନ୍ତି ଏବଂ ଏହି ଚର୍ବିରୁ ସେମାନେ ଯେଉଁ ଖାଦ୍ୟ ରଖିଥିବେ ସେଇ ଚର୍ବିକୁ ହିଁ ସେମାନେ ବ୍ୟବହାର କରିକି ବଞ୍ଚି ଯାଆନ୍ତି। ବୁଝିଲା କି ନାହିଁ? 3, ଏହାର ଘ୍ରାଣ ଶକ୍ତି ଅତି ପ୍ରଖର। ଏଇ ଯେଉଁ ମାଇ ଭାଲୁ କଥା ଯଦି ଆମେ ଦେଖିବା, ଆର ଘ୍ରାଣ ଶକ୍ତି ବହୁତ ପ୍ରଖର ହୋଇଥାଏ। ବୁଝିଲା କି ନାହିଁ? ଏହା ତାର ଶିକାର କାର୍ଯ୍ୟରେ ତାକୁ ସାହାଯ୍ୟ କରେ। ଘ୍ରାଣ ଅର୍ଥ ଶୁଙ୍ଘିବା ଶକ୍ତିଟା ହେଲା ଅଧିକ ହୋଇଥିବା ଯୋଗୁଁ ସେ ଶିକାରରେ ଶୁଙ୍ଘି ଶୁଙ୍ଘି ଶିକାର ପାଖକୁ ପଳାଏ। 4 ନମ୍ବର କ'ଣ କହୁଛି ନା ଏହାର ପାଦର ପାପୁଲି ଓସାରିଆ ହୋଇଥାଏ। ବଡ଼ ଆକାର ଓ ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ତାହା ଚିକଣ ବରଫ ଉପରେ ଚାଲିବା ପାଇଁ ତାକୁ ସାହାଯ୍ୟ କରିଥାଏ। ଖରାଦିନେ ବରଫ ତରଳିଲେ ପାଣିରେ ପହଁରିବା ପାଇଁ ମଧ୍ୟ ଏହା ଉପଯୋଗୀ ହୋଇଥାଏ। ଉପଯୋଜନ ସମ୍ବନ୍ଧୀୟ ଉପରୋକ୍ତ ତଥ୍ୟରୁ ଦେଖ, ଏବେ ଆମେ ଆଉ ଗୋଟେ ତଥ୍ୟ ଜାଣିବା। କ'ଣ କ'ଣ ନା ମେରୁ ଭାଲୁର କ'ଣ ହେଇଥାଏ? ଲମ୍ବା ନଖଯୁକ୍ତ ବଡ଼ ଓ ଓସାରିଆ ପଞ୍ଝା ହେଇଥାଏ ପିଲେ, ହେଲା, ଶିକାର କରିବା ପାଇଁ। ତାପରେ ଦୁଇ କ'ଣ କହୁଛି? ବରଫରେ ଚାଲିବାରେ ଓ ପାଣିରେ ପହଁରିବାରେ ତାକୁ ସାହାଯ୍ୟ କରେ। ଏ ଯେଉଁ ଲମ୍ବା ନଖଯୁକ୍ତ ଆଉ ବଡ଼ ଓସାରିଆ ପଞ୍ଝା ଅଛି, ତାକୁ ବରଫରେ ଚାଲିବାରେ ଓ ପାଣିରେ ପହଁରିବାରେ ଏବଂ ଖାଦ୍ୟକୁ ଶିକାର କରିବାରେ ମଧ୍ୟ ସାହାଯ୍ୟ କରେ। ଆଉ କ'ଣ ଦେଖ ପିଲାମାନେ, ଆର ପ୍ରଖର ଘ୍ରାଣ ଶକ୍ତି ଅଛି ଭାଲୁର ଥିବା ଯୋଗୁଁ କ'ଣ କରେ ତାକୁ ସାହାଯ୍ୟ ନା ଶିକାର ଖୋଜିବାରେ ତାକୁ ସାହାଯ୍ୟ କରେ। କେଉଁଟା? ଘ୍ରାଣ ଶକ୍ତି ଯୋଗୁଁ। ତାପରେ ଦେଖ, ଚମଡ଼ା ତଳେ ମୋଟା ଚର୍ବିର ସ୍ତର ରହୁଛି, ରହିବା ଯୋଗୁଁ କ'ଣ ହେଉଛି ନା ଶୀତର ପ୍ରକୋପରୁ ସେ ରକ୍ଷା ପାଇପାରେ। ଶୀତ ଦିନେ ଶୀତ ତାକୁ ବେଶୀ ଜଣାପଡ଼େ, ଅନୁଭୂତ ହୁଏ ନାହିଁ। ତାପରେ ଦେଖ, ଶରୀର ଧଳା ଲୋମରେ ଆବୃତ ହେଇଛି କି ନାହିଁ? ଧଳା ଲୋମ ଦେଖୁଛ, ଧଳା ଲୋମରେ ଆବୃତ। କ'ଣ ପାଇଁ? ଧଳା ଲୋମରେ ଆବୃତ ହେଇଥିବା ଯୋଗୁଁ ବରଫରେ ସେ ସହଜରେ ବାରି ହୁଏ ନାହିଁ, ତାକୁ ଆମେ ସହଜରେ ଖୋଜିପାରିବା ନାହିଁ ବରଫ ଭିତରେ ଯଦି ସେ ପଶିଗଲା ବୋଲେ। ଧଳା ଭାଲୁ ଆସି ଗ୍ରୀଷ୍ମମଣ୍ଡଳୀୟ ଅରଣ୍ୟରେ ରହିଲେ ଉପଯୋଜନରେ ବ୍ୟତିକ୍ରମ ହେତୁ ତାର କ'ଣ ଅସୁବିଧା ହେବ? ସିଏ ଦେଖ ପିଲାମାନେ, ଯେହେତୁ ସେଠି କ'ଣ ହେବ ନା ଧଳା ଭାଲୁଟା କ'ଣ କରିବ ନା ଗ୍ରୀଷ୍ମମଣ୍ଡଳୀୟ ଅରଣ୍ୟରେ ରହିଲେ କ'ଣ ହେବ, ଅଧିକ ଗରମ ଯୋଗୁଁ ସିଏ ସେଠାରେ ବଞ୍ଚିପାରିବନି, କାରଣ ସେଠି ସିଏ ଉପଯୋଜନ କରି ରହିପାରିବନି ଆଉ ସିଏ ମରିଯିବ ମଧ୍ୟ, ବୁଝିଲା କି ନାହିଁ? ତାପରେ ଆସିଲା ପେଙ୍ଗୁଇନ୍ର ଉପଯୋଜନ, ବୁଝିଲା କି ନାହିଁ? ପେଙ୍ଗୁଇନ୍ର ଉପଯୋଜନ ହେଲା। ଦେଖ, ପେଙ୍ଗୁଇନ୍ର ଉପଯୋଜନ କ'ଣ ଦେଖିବା ଏବେ। ଦେଖ, ପେଙ୍ଗୁଇନ୍ର ଉପଯୋଜନ କ'ଣ? ପେଙ୍ଗୁଇନ୍ର ଉପଯୋଜନ ହେଲା, ପେଙ୍ଗୁଇନ୍ ମଧ୍ୟ ବରଫ ଅଞ୍ଚଳରେ ରହିଯାଇଥାଏ। ଏହାର ପେଟ ତଳଟା ଧଳା, ଦେଖୁଛ, ପେଟ ତଳଟା ଧଳା, ଏଣୁ ବରଫ ସହିତ ତା'ର ଦେହ ମିଶି ଯାଇଥାଏ, ହେଲା। ଏଣୁ ଶିକାରୀମାନେ ଏହାକୁ ସହଜରେ ଜାଣିପାରନ୍ତି ନାହିଁ। ଅନ୍ୟ ପକ୍ଷରେ ସେମାନେ ମଧ୍ୟ ମାଛ ଖାଇ ବଞ୍ଚୁଥିବାରୁ ଖାଦ୍ୟ ପାଇଁ ସେମାନଙ୍କର ଉଡ଼ିବା ଦରକାର ନାହିଁ। ଫଳରେ ପେଙ୍ଗୁଇନ୍ ମାନେ କ'ଣ କରନ୍ତି ନା ସେମାନଙ୍କର ଉଡ଼ିବା କ୍ଷମତା ମଧ୍ୟ ଆସ୍ତେ ଆସ୍ତେ ହରେଇ ବସିଛନ୍ତି ଏବଂ ସେମାନେ ମଧ୍ୟ କ'ଣ କରନ୍ତି, ଭଲ ପହଁରାଳି ହୋଇଯାଇଛନ୍ତି। ଏହାର ଚର୍ମ ମୋଟା ଓ ତାହା ତଳ ଅଂଶରେ ଚର୍ବିର ଏକ ଆବରଣ ରହିଥାଏ। ତାହା କ'ଣ କରେ ନା ପେଙ୍ଗୁଇନ୍ର ଶରୀର ତାପ ରକ୍ଷା କରେ। ସେହିପରି ନିଜର ଦେହର ଉତ୍ତାପର ନିୟନ୍ତ୍ରଣ ପାଇଁ ମଧ୍ୟ ସେ ଦଳ ବାନ୍ଧିକିରି ରହିଥାନ୍ତି। ଦେଖ, ବଡ଼ି ତାଙ୍କର ଗରମ କରିବା ପାଇଁ ମଧ୍ୟ ସେମାନେ କ'ଣ କରନ୍ତି, ଦଳ ବାନ୍ଧିକିରି ମଧ୍ୟ ରହି। ତାପରେ ଦେଖ ପିଲାମାନେ, ତିମିର ଉପଯୋଜନ କିପରି ହୋଇଛି ବୋଲି ତୁମେ ଭାବୁଛ? ଦେଖ, ତିମିର ତୁମେ ସେମିତି ଉପଯୋଜନ ବିଷୟରେ କରିବ, ହେଲା। ତାପରେ ଦେଖିବା ପକ୍ଷୀମାନଙ୍କର ଉପଯୋଜନ। ପକ୍ଷୀମାନଙ୍କର ଉପଯୋଜନ ଖାଦ୍ୟାଭ୍ୟାସରେ ଉପଯୋଜନ ହେତୁ ସ୍ଥଳଭାଗ, ନଦୀ, ଜଳାଶୟ, ସମୁଦ୍ର ତଟ ଅଞ୍ଚଳ ଭିନ୍ନ ଭିନ୍ନ ପକ୍ଷୀ ବାସ କରନ୍ତି। ଥଣ୍ଡାର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଶୀତ ଋତୁରେ ଉଡ଼ି ଉଡ଼ି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର ଭଳିଆ ଅଭୟାରଣ୍ୟକୁ ଆସିଥାନ୍ତି ଓ ହରିୟାଣାର ସୁଲତାନପୁର, ହେଲା କି ନାହିଁ, ପକ୍ଷୀ ଜାତୀୟ ଉଦ୍ୟାନକୁ ମଧ୍ୟ ଆସିଥାନ୍ତି। ଓ ଶୀତ ଋତୁ ସରିଗଲେ ସେମାନେ କ'ଣ କରନ୍ତି, ପୁଣି ସାଇବେରିଆକୁ ଫେରି ଯାଆନ୍ତି। ଏହା ପ୍ରତିବର୍ଷ ସମୟ ଅନୁସାରେ ହୋଇଥାଏ, ବୁଝିଲା କି ନାହିଁ? ଏପରି ପକ୍ଷୀମାନଙ୍କୁ ଆମେ ପରିବ୍ରାଜୀ ପକ୍ଷୀ ବୋଲି କହୁଛନ୍ତି, କାରଣ ଏମାନେ ଅନ୍ୟତ୍ର ଯାଇକି ତାଙ୍କର ଶୀତ ଶକ୍ତି ବା ଶୀତ ଦିନେ ତାଙ୍କୁ ରକ୍ଷା କରନ୍ତି, ହେଲା। ପୁଣି ଆଉଥରେ ତାଙ୍କ ଅବସ୍ଥାକୁ ତାଙ୍କେ ଫେରି ବା ତାଙ୍କର ଜାଗାକୁ ସେମାନେ ପୁଣି ଫେରି ଆସନ୍ତି କି ନାହିଁ? ତ ତେଣୁକରି ଏମାନଙ୍କୁ କୁହାହେଉଛି ସ୍ଥାନାନ୍ତରିତ ପକ୍ଷୀ ବା ପରିବ୍ରାଜୀ ପକ୍ଷୀ ବୋଲି କୁହାଯାଉଛି। ତାପରେ ଦେଖିବା ବିଶ୍ୱମଣ୍ଡଳୀୟ ଜୀବଜନ୍ତୁ। ବିଶ୍ୱମଣ୍ଡଳରେ ଜଳବାୟୁ ବିଶେଷ ଧରଣର ଅଟେ। ଏଠାରେ ଦିନ ଓ ରାତିର ଅବଧି ବର୍ଷ ସାରା ପ୍ରାୟ ସମାନ ହୋଇଥାଏ। ଏହି ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା ପ୍ରାୟ 40 ଡିଗ୍ରୀ ହୋଇଥାଏ ଅଧିକ, ଆଉ ସର୍ବନିମ୍ନ କମ୍ ସବୁଠୁ 15 ଡିଗ୍ରୀ ସେଲସିୟସ୍ ଅଟେ। ଏଠାରେ ବୃଷ୍ଟିପାତ ଅତି ଅଧିକ ହୋଇଥାଏ, ତେଣୁ ଏହି ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଇଥାଏ। ଏଠାରେ ବଡ଼ ବଡ଼ ବୃକ୍ଷମାନଙ୍କର ଡାଳପତ୍ରରେ କ'ଣ ହୋଇଥାଏ, ପୋକ, ସାପ, ଝିଟିପିଟି, ପକ୍ଷୀ ଆଦି ମାଙ୍କଡ଼ମାନେ ଦେଖାଯାଆନ୍ତି। ମାଙ୍କଡ଼ମାନେ କ'ଣ କରନ୍ତି ନା ଡାଳରେ ସବୁବେଳେ ଝୁଲି ଝୁଲି ରହିଥାନ୍ତି ଓ ଡାଳକୁ ଡାଳ ଡେଇଁ ଜୀବନଯାପନ କରୁଥିବାରୁ ଏମାନଙ୍କର ହାତ, ଗୋଡ଼ ମାଂସପେଶୀ ଖୁବ୍ ଶକ୍ତ ହୋଇଥାଏ, ଲାଞ୍ଜ ମଧ୍ୟ ଲମ୍ବା ହୋଇଥାଏ ଏବଂ ଶକ୍ତ ମାଂସପେଶୀ ଯୁକ୍ତ ଅଟନ୍ତି। ଏଠାରେ ଜାଗୁଆର ଭଳିଆ ନାମକ ଗୋଟେ ବାଘ ରହେ ଓ ସବୁବେଳେ ଡାଳପତ୍ର ଭିତରେ ସିଏ ଲୁଚି କରିକି ଛପିକି ରହିଥାଏ ଏବଂ ତା'ର ଶିକାର କରିଥାଏ। ଏହି ଜଙ୍ଗଲରେ ଭୂମିରେ ସାଧାରଣତଃ ବଡ଼ ବଡ଼ ଜୀବଜନ୍ତୁମାନେ ରହିଥାନ୍ତି। ସେମାନେ ଗଛ ଚଢ଼ି ପାରନ୍ତି ନାହିଁ, ଯଥା ଗରିଲା, ଭାଲୁ, ହାତୀ ଇତ୍ୟାଦି ସବୁ ରହିଥାନ୍ତି ସେଇ ଜଙ୍ଗଲ ଭିତରେ। ଏମାନେ ସାଧାରଣତଃ ତୃଣଭୋଜୀ, ତେଣୁ ଘାସ, ପତ୍ର, ଡାଳ ପାଇଁ ଏମାନଙ୍କୁ ପ୍ରତ୍ୟହ ଅନେକ ପଥ ଚାଲିବାକୁ ପଡ଼ିଥିବାରୁ ଏମାନଙ୍କର ଗୋଡ଼ ଲମ୍ବା ହୋଇଥାଏ ଓ ଶକ୍ତ ହୋଇଥାଏ। ହାତୀର ଶୁଣ୍ଢ ତା'ର ନାକ ଓ ଉପର ଓଠର ଏକ ରୂପାନ୍ତରଣ ମାତ୍ର। ପାଣି ଭିତରେ ଥିଲେ ଏମାନେ କ'ଣ କରନ୍ତି ବି ଏହାକୁ ହାତୀକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ ଶୁଣ୍ଢଟା। ଏହାଦ୍ୱାରା ଘାସ ଇତ୍ୟାଦି ଉପାଡ଼ିବା ସଙ୍ଗେ ସଙ୍ଗେ ଡାଳପତ୍ର ଭାଙ୍ଗିବାକୁ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ହାତୀର ବଡ଼ କାନ ତା ଦେହର ତାପକୁ ବିକିରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ବୁଝିପାରିଲ? ତାପରେ ଆସିଲା ଜଳବାୟୁ ଓ ଉଦ୍ଭିଦମାନଙ୍କର ଉପଯୋଜନ। ଦେଖିଲ ପିଲାମାନେ, ଆମେ ପ୍ରାଣୀମାନଙ୍କର ଉପଯୋଜନ ପଢ଼ିଲେ, ବୁଝିଲା କି ନା? ଏବେ ଆମେ ଆସ ଦେଖିବା ଉଦ୍ଭିଦମାନଙ୍କର ଉପଯୋଜନ କେମିତି ହେଇଥାଏ ସେଠି। ଦେଖ, ମରୁଭୂମିରେ କ'ଣ ହେଉଛି ଦେଖ ପିଲାମାନେ ଟିକେ, ହଁ ଦେଖ, ମରୁଭୂମିରେ ଜଳାଭାବ, ଅତ୍ୟନ୍ତ ଖରା ଓ ରାତିରେ ଅତ୍ୟନ୍ତ ଶୀତ ହେତୁ ଏଠାରେ ଗଛଗୁଡ଼ିକ ମୁଖ୍ୟତଃ କଣ୍ଟା ଜାତୀୟ ହେଲା, ଯଥା କାକ୍ଟସ୍ ଆଉ ଖଜୁରୀ ଭଳିଆ ଗଛ ଏହି ଅଞ୍ଚଳରେ ଦେଖାଯାଏ। ଫଳରେ ଏମାନଙ୍କର ତଥାକଥିତ ପତ୍ର କଣ୍ଟା ହିଁ ପତ୍ରର ରୂପାନ୍ତରିତ ହୋଇଥାଏ। ଏଠି ପଟା ମାନେ କ'ଣ, ପତ୍ର ବଦଳରେ କ'ଣ କଣ୍ଟା ଥିବ ତାଙ୍କର, ହେଲା। ରୁ ଜଳୀୟ ବାଷ୍ପ ବାଷ୍ପୀକରଣ ପ୍ରକ୍ରିୟାରେ ବିଶେଷ ପରିମାଣରେ ଜଳ ନଷ୍ଟ ହେବନି। କଣ୍ଟା ଥିଲେ କ'ଣ ହେବ, ତା ଦେଇକରି କମ୍ କମ୍ ପାଣି ଯିବ କି ନାହିଁ ନିମ୍ନ ଅଗ୍ନ ଭାବରେ ଅଗ୍ନରୁ, ହେଲା ଅଗରୁ। ସିଜୁ ଗଛର କାଣ୍ଡରେ ପାଣି ସଞ୍ଚିତ ହୋଇ ରହିଥାଏ, ଏହା ଏକ ଉପଯୋଜନ ଅଟେ। ବିଶ୍ୱମଣ୍ଡଳରେ ଅତ୍ୟଧିକ ବର୍ଷା ହୁଏ, ତେଣୁ ଏଠାରେ ଗଛମାନଙ୍କରେ ବୃଦ୍ଧି ବହୁତ ଭଲ ଭାବରେ ବଢ଼ିଥାଏ, ହେଲା। ବଡ଼ ବଡ଼ ଝଙ୍କାଳିଆ ଗଛ ଯଥା ଶାଳ, ପିଆଶାଳ, ଶାଗୁଆନ, କେନ୍ଦୁ, ମହୁଲ, ବୁଝିଲା କି ନାହିଁ, ଇତ୍ୟାଦି ଦେଖାଯାଏ। ତେଣୁ ଆଲୋକ ପାଇବା ପାଇଁ ପ୍ରତିଯୋଗିତା କରୁ କରୁ ଏଠାରେ ଗଛଗୁଡ଼ିକ କ'ଣ କରନ୍ତି ନା ସାଧାରଣତଃ ଡେଙ୍ଗା ଡେଙ୍ଗା ହୋଇଥାନ୍ତି। ଏହି ଗଛଗୁଡ଼ିକର ଆଶ୍ରା ମିଳୁଥିବାରୁ ଜଙ୍ଗଲରେ ଲତା ମଧ୍ୟ ବ୍ୟାପି ଯାଏ, ହେଲା। ବେଶୀ ଗଛ ଥିଲେ ତା ଉପରେ ମାଳିବ କି ନାହିଁ। ମେରୁ ଅଞ୍ଚଳରେ ଆଲୋକ, ତାପ, ମୃତ୍ତିକା ଓ ଜଳର ଅଭାବ ହେତୁ ସେଠାରେ କୌଣସି ବୃକ୍ଷଲତା ନଥାଏ। କେବଳ କେଉଁଠି କେମିତି ଶୈବାଳ ଜାତୀୟ ଗଛ ଦେଖାଯାଇଥାନ୍ତି। ମାସ ମାସ କାଳ ପାଣି ନ ପାଇଲେ ମଧ୍ୟ ସେମାନେ ସେମିତି ଶୁଖିକରି ବଞ୍ଚିଯାଆନ୍ତି। ପାଣି ପାଇଲେ ସେମାନଙ୍କର ପୁଣି ଶୁଖିଯାଇଥିବା ପାଉଡ଼ର ପରି ରେଣୁରୁ ପୁଣି ଶୈବାଳ ସୃଷ୍ଟି ହୁଏ। ହିମାଳୟ ପରି ଉଚ୍ଚ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ ଶୀର୍ଷ ଭାଗର ତାପମାତ୍ରା ବର୍ଷ ସାରା ଅତି କମ୍ ରହିଥାଏ। ତେଣୁ ଏଠାରେ କ'ଣ ହୁଏ ନା ଗଛଗୁଡ଼ିକ ଡେଙ୍ଗା ଡେଙ୍ଗା ଓ ସେମାନଙ୍କର ପତ୍ରଗୁଡ଼ିକ ସରୁ ସରୁ ହେବା ଉପଯୋଜନର ଏକ ଦୃଷ୍ଟାନ୍ତ। ସେଥିପାଇଁ ହିମାଳୟରେ ବିଶେଷତଃ ପାଇନ୍ ଜାତୀୟ ଗଛ ଦେଖାଯାଇଥାନ୍ତି। ତାପରେ ଦେଖ, ସମୁଦ୍ର ଉପକୂଳବର୍ତ୍ତୀ ଜଳବାୟୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ପ୍ରଥମତଃ ଏଠାକାର ଜଳ ଲୁଣିଆ ହୋଇଥାଏ, ସମୁଦ୍ର ପାଣି। ଏଠାକାର ବାୟୁରେ ଜଳୀୟ ବାଷ୍ପର ଘନତା ବେଶୀ। ତାପରେ ଏହି ଅଞ୍ଚଳ ସବୁବେଳେ ଲହଡ଼ି ଦ୍ୱାରା ଉପଦ୍ରୁତ, ତେଣୁ ଏଠାରେ ପ୍ରାୟତଃ ବାଲିଆ ମାଟି ଦେଖାଦେଇଥାଏ। ହେନ୍ତାଳ ଜାତୀୟ ଗଛମାନଙ୍କର ମୂଳ ମାଟି ବାଲିର ସ୍ତରଠାରୁ ଉପରେ ଥାଏ, ତାହା ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ଗଛର ସନ୍ତୁଳନ ରକ୍ଷା କରିବା ପାଇଁ ଏହାର ଚେର ସବୁ ମୋଟା ଓ ଶକ୍ତ ହୋଇଥାଏ। ସେହିପରି ଲୁଣିଆ ପାଣି ଯୋଗୁଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପ୍ରାୟ ସାଧାରଣତଃ ଭାବରେ ନଡ଼ିଆ ଆଉ ଝାଉ ଗଛ ଦେଖାଦେଇଥାଏ। ତାପରେ ଦେଖ, ଆଉ ଗୋଟେ ଜାଣିବା କଥା, ମାନକ ତାପମାତ୍ରା। ଗୋଟିଏ ସ୍ଥାନର ଦୈନିକ ତାପମାତ୍ରା ବିଭିନ୍ନ ସମୟରେ ମାପି ସେ ସ୍ଥାନର ଦୈନିକ ହାରାହାରି ତାପମାତ୍ରା ଆମେ ଗଣନ କରିପାରିବା। ଗୋଟିଏ ମାସର ଏହିପରି ଦୈନିକ ହାରାହାରି ତାପମାତ୍ରା ବ୍ୟବହାର କରି ମାସିକ ହାରାହାରି ତାପମାତ୍ରା ଗଣନା କରିପାରିବା। ସେହିପରି ବର୍ଷର ପ୍ରତି ମାସର ହାରାହାରି ତାପମାତ୍ରା ବ୍ୟବହାର କରି ବାର୍ଷିକ ହାରାହାରି ତାପମାତ୍ରା ଆମେ ଗଣନା କରିପାରିବା। ଏହାପରେ ଗଲା 25 ବର୍ଷ ଅବଧିର ପ୍ରତ୍ୟେକ ବାର୍ଷିକ ହାରାହାରି ତାପମାତ୍ରାକୁ ବ୍ୟବହାର କରି ଆମେ ସେହି ସ୍ଥାନର କ'ଣ ତାପମାତ୍ରା, ହାରାହାରି ତାପମାତ୍ରା ମଧ୍ୟ ନିର୍ଣ୍ଣୟ କରିପାରିବା। ନିର୍ଣ୍ଣୟ କରାଯାଇଥିବା ତାପମାତ୍ରାକୁ ମାନକ ତାପମାତ୍ରା ବୋଲି ଆମେ କହିବା। ଯେଉଁ ତାପମାତ୍ରାଟା ଆମେ ନିର୍ଣ୍ଣୟ କଲେ ତାକୁ ମାନକ ତାପମାତ୍ରା କହିବା। ସେହି ପ୍ରଣାଳୀରେ ଗୋଟିଏ ସ୍ଥାନର ବାୟୁର ମାନକ ଚାପ, ମାନକ ଆର୍ଦ୍ରତା, ମାନକ ବୃଷ୍ଟିପାତ ଗଣନା କରିପାରିବା। ଏହି ସବୁ ତଥ୍ୟ ହିଁ ସେହି ସ୍ଥାନର ଜଳବାୟୁ ଉପରେ କ'ଣ ନିର୍ଣ୍ଣୟ କରେ। ତାପରେ ଆସିଲା ପରିବ୍ରାଜୀ ପକ୍ଷୀ। କେତେକ ପରିବ୍ରାଜୀ ପକ୍ଷୀ ଅତ୍ୟନ୍ତ ଶୀତଳ ଜଳବାୟୁରୁ ମୁକ୍ତି ପାଇବା ପାଇଁ କ'ଣ କରନ୍ତି ନା 15,000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଥାନ୍ତି। ତେବେ ସେମାନେ ଶୀତ ଋତୁରେ କିପରି ସେଇ ଗୋଟିଏ ସ୍ଥାନରୁ ହେଲା କ'ଣ କରନ୍ତି ଚିହ୍ନି ପଳାଇ ଆସନ୍ତି, ସେ କଥା ଏଯାଏଁ କେହି ବୁଝିପାରନ୍ତି ନାହିଁ। ଆଉ କେତେକଙ୍କ ମତରେ ସେ ପକ୍ଷୀମାନେ କ'ଣ କରନ୍ତି ନା ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଓ ତାରାଙ୍କୁ ବ୍ୟବହାର କରି ନିର୍ଦ୍ଦିଷ୍ଟ ସ୍ଥାନକୁ ସେମାନେ ଉଡ଼ି ଆସିପାରନ୍ତି, ମାନେ ସେଟାକୁ ଦେଖିକି ଆସିପାରନ୍ତି। ଆଉ କେହି କେହି କହନ୍ତି ଯେ ସେପରି ପକ୍ଷୀମାନେ କ'ଣ କରନ୍ତି ନା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରିକି ସେମାନେ ପୁଣି ନିଜ ଦିଗକୁ ପୁନର୍ବାର ଉଡ଼ି ଆସିପାରନ୍ତି, ହେଲା କି ନାହିଁ? ପରିବ୍ରାଜୀ ପକ୍ଷୀ ଯେଉଁମାନେ କି ଅନ୍ୟତ୍ର ଉଡ଼ି ଯାଆନ୍ତି ତାଙ୍କର ଶୀତ ଦିନେ, ହେଲା କି ନାହିଁ? ତ ଇଏ ଥିଲା ଆମର ପାଣିପାଗ ଜଳବାୟୁ ଉପଯୋଜନର ପାଠଟି ସରିଲା ବର୍ତ୍ତମାନ, ହେଲା। ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ।